ଦ୍ୱିତୀୟ ଦିନିକିଆରେ ପଡ଼ିଆରେ ହେଲା ଝଗଡ଼ା। ଭାରତର ବ୍ୟାଟିଂ ବେଳେ ହେଲା ଯୁକ୍ତି ତର୍କ। ପରସ୍ପରର କଥା କାଟିଲେ ରୋହିତ ଓ ଶ୍ରେୟସ। ସିଙ୍ଗଲ ରନ୍କୁ ନେଇ କଲେ ପାଟିତୁଣ୍ଡ। ଭାଇରାଲ ହେଉଛି ରେକର୍ଡିଂ ଭିଡିଓ। ଆଡିଲେଡ୍ରେ ଗୁରୁବାର ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଅଷ୍ଟ୍ରେଲିଆ ଭାରତକୁ 2 ୱିକେଟ୍ରେ ପରାସ୍ତ କରିଛି ଏବଂ ଏହି ପରାଜୟ ସହିତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ ହାତଛଡ଼ା କରିଛି ଟିମ୍ ଇଣ୍ଡିଆ। ତେବେ ଗତକାଲି ମ୍ୟାଚ୍ ଆରମ୍ଭରୁ ହିଁ ଭାରତୀୟ ଦଳର ଦିନ ଖରାପ ଥିବା ଜଣାପଡ଼ିଯାଇଥିଲା। ଟସ୍ ହାରି ବ୍ୟାଟିଂ ଆରମ୍ଭ କରିଥିବା ଭାରତ ଶୀଘ୍ର ଶୁଭମନ ଗିଲ୍ ଓ ବିରାଟ କୋହଲିଙ୍କ ୱିକେଟ୍ ହରାଇଥିଲା। ଦଳର ସ୍କୋର ମାତ୍ର 17 ରନ୍ ଥିଲାବେଳେ ଗିଲ୍ 9 ରନ୍ରେ ଏବଂ କୋହଲି ଶୂନ୍ୟରେ ଆଉଟ୍ ହୋଇଥିଲେ। କିନ୍ତୁ ଓପନର ରୋହିତ ଶର୍ମା ଏବଂ 4 ନମ୍ବରରେ ଆସିଥିବା ଶ୍ରେୟସ ଆୟର ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ। ଉଭୟ ପ୍ରଥମେ କଙ୍ଗାରୁ ବୋଲରଙ୍କ ସୁଇଂ ଏବଂ ବାଉନ୍ସକୁ ଭଲ ଭାବରେ ସମ୍ଭାଳିଥିଲେ ଏବଂ କ୍ରିଜ୍ରେ ଜମିଯିବା ପରେ ଧୀରେ ଧୀରେ ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ମାତ୍ର 17 ରନ୍ରେ 2 ୱିକେଟ୍ ହରାଇ ଦଳ ସଙ୍କଟରେ ଥିଲାବେଳେ ରୋହିତ ଏବଂ ଶ୍ରେୟସ ତୃତୀୟ ୱିକେଟ୍ ପାଇଁ 118 ରନ୍ର ଏକ ଜବରଦସ୍ତ ଭାଗିଦାରୀ କରିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ଉଭୟଙ୍କ ମଧ୍ୟରେ ଏକ ଗରମାଗରମ ବାକ୍ୟ ବିନିମୟ ହୋଇଥିଲା, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରୋହିତ ଶର୍ମା ତାଙ୍କର 59ତମ ଦିନିକିଆ ଅର୍ଦ୍ଧଶତକ ହାସଲ କରିବା ସହ 97 ବଲ୍ରୁ 73 ରନ୍ କରିଥିଲେ, ଯେଉଁଥିରେ ସେ 2ଟି ଛକା ଏବଂ 7ଟି ଚୌକା ମାରିଥିଲେ। ଶ୍ରେୟସ ଆୟର ମଧ୍ୟ 77 ବଲ୍ରୁ 61 ରନ୍ କରିଥିଲେ, ଯେଉଁଥିରେ 7ଟି ଚୌକା ସାମିଲ ଥିଲା। ଦଳର ଉପ ଅଧିନାୟକ ଆୟର ସିନିୟର ପାର୍ଟନର ରୋହିତଙ୍କୁ ଭଲ ସମର୍ଥନ କରିଥିଲେ ଏବଂ ଷ୍ଟ୍ରାଇକ୍ ରୋଟେସନ ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଯୋଡ଼ିଙ୍କ ଦୃଢ଼ ଏବଂ ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ ଯୋଗୁଁ ଭାରତ ଘରୋଇ ଦଳ ସାମ୍ନାରେ ଏକ ଚ୍ୟାଲେଞ୍ଜିଂ ସ୍କୋର ଛିଡ଼ା କରିଥିଲା। ତେବେ ପଡ଼ିଆରେ ବ୍ୟାଟିଂ କରିବା ବେଳେ ରୋହିତ ଶର୍ମା ଏବଂ ଶ୍ରେୟସ ଆୟରଙ୍କ ମଧ୍ୟରେ ହୋଇଥିବା କଥା କଟାକଟିର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ରୋହିତ ଶର୍ମା ଗୋଟିଏ ସିଙ୍ଗଲ ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆୟର ତାଙ୍କୁ ମନା କରୁଛନ୍ତି। ତାପରେ ରୋହିତ କହୁଛନ୍ତି, "ଶ୍ରେୟସ, ଏହା ଏକ ସିଙ୍ଗଲ ଥିଲା।" କିନ୍ତୁ ଆୟର ସାଙ୍ଗେ ସାଙ୍ଗେ ପାଲଟା ଜବାବ ଦିଅନ୍ତି, "ହଁ, ତୁମେ ଚେଷ୍ଟା କର, ମୋତେ ଦୋଷ ଦିଅ ନାହିଁ।" ତାପରେ ରୋହିତ କୁହନ୍ତି, "ତୁମକୁ କଲ୍ ଦେବାକୁ ପଡ଼ିବ, ଏହି ବୋଲର ନିଜ ସପ୍ତମ ଓଭର ବୋଲିଂ କରୁଛନ୍ତି।" ତାପରେ ଆୟର କୁହନ୍ତି, "ମୁଁ ତାଙ୍କର ଆଙ୍ଗେଲ ଜାଣିନାହିଁ, ତୁମେ କଲ୍ ଦିଅ।" ତାପରେ ପୁଣି ରୋହିତ କୁହନ୍ତି, "ମୁଁ କଲ୍ ଦେଇପାରିବି ନାହିଁ।" ଆଉ ଜବାବରେ ପୁଣି ଆୟର କୁହନ୍ତି, "ଏହା ତୁମ ସାମ୍ନାରେ ଅଛି।" ତେବେ ରୋହିତ ଏବଂ ଆୟରଙ୍କ ମଧ୍ୟରେ ଏହି କଥାବାର୍ତ୍ତାର ଭିଡିଓ ସୋସିଆଲ ମିଡିଆକୁ ଆସିବା ପରେ ଭାଇରାଲ ହେବାରେ ଲାଗିଛି। ପ୍ରକୃତରେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମା ଶ୍ରେୟସ ଆୟରଙ୍କୁ ବୁଝାଇବାକୁ ଚାହୁଁଥିଲେ କି ଏହି ବୋଲର ନିଜର ସପ୍ତମ ଓଭର ବୋଲିଂ କରୁଛନ୍ତି, ତେଣୁ ସେ ହାଲିଆ ହୋଇପଡ଼ିଥିବେ। ଏହାର ଫାଇଦା ଉଠାଇ ସେମାନେ ସିଙ୍ଗଲ ନେଇପାରିଥାନ୍ତେ। କିନ୍ତୁ ଆୟର ଏକଥା ବୁଝିବାକୁ ନାରାଜ ଥିଲେ ଏବଂ ରୋହିତଙ୍କ ସହ ଯୁକ୍ତି କରୁଥିଲେ। ତେବେ ଉଭୟଙ୍କ ମଧ୍ୟରେ ଏହି ଯୁକ୍ତିତର୍କକୁ ନେଇ ଭାଷ୍ୟକାର ମଧ୍ୟ ରୋହିତଙ୍କ ଅଭିଜ୍ଞତାକୁ ପ୍ରଶଂସା କରିଥିଲେ ଏବଂ ଚେଷ୍ଟା କରିଥିଲେ ଏହା ଏକ ସିଙ୍ଗଲ ରନ୍ ହୋଇପାରିଥାନ୍ତା ବୋଲି କହିଥିଲେ। Bureau report, Argus digital.